ଆରେ ବାह, ମୋ ତାରା ତ ବହୁତ ବଡ଼ ହେଇଗଲାଣି। ଲାଗୁଛି ଏବେ ବାହାଘରଟା ବହୁତ ଜଲ୍ଦି କରିଦେବାକୁ ପଡ଼ିବ। କ'ଣ ହେଲା, ବାହାଘର କଥା ଶୁଣିକି ତମ ଦି ଜଣଙ୍କ ମୁହଁ କାହିଁକି ଶୁଖିଗଲା?
ନାଇଁ ଦିଦି, ସେମିତି କିଛି ବି ନାହିଁ। ଶୁଣ, ଆମ ବାହାଘର କଥା ଛାଡ଼, ତୁ ବାସ୍ ଖାଲି ଜଲ୍ଦି ଠିକ୍ ହେଇଯା, ହେଲା?
ପାଗିଲଟା। ଶୁଣ, ତମେ ଦି ଜଣ ସବୁବେଳେ ଏମିତି ହିଁ ଖୁସିରେ ରହିବ ଆଉ ଏକାଠି ରୁହ, ଆଉ କିଛି ବି ଦରକାର ନାହିଁ। ମୋର ଟିକେ କାମ ଅଛି, ମୁଁ ଆସୁଛି। ତାରା, ତୋ ପାଇଁ କଫି ଆଣିଥିଲି, ପିଇଦେବୁ। ତରୁଣ, ମୁଁ ତମ ପାଇଁ ନେଇକି ଆସୁଛି।
ହଁ ତାରିଣୀ, କୁହ। କ'ଣ? କିନ୍ତୁ ତାରିଣୀ, ତମେ ଏମିତି?
ହଁ ତୁଷାର, ମୁଁ ଏକଦମ ଠିକ୍ ଅଛି, don't worry. ଆଚ୍ଛା ଶୁଣ, ମୁଁ ତମକୁ ବାଲୁକେଶ୍ୱର ମନ୍ଦିର ପାଖରେ ୱେଟ୍ କରିଛି, ଜଲ୍ଦି ଆସ। ହଁ।
ହେଲେ ତାରିଣୀ, ହେଇଛି କ'ଣ? ସବୁକିଛି ଠିକ୍ ଅଛି ତ?
ତୁଷାର, ସବୁ କଥା ଫୋନରେ କହିହେବନି, ତମେ ଆସ, ତାପରେ ମୁଁ କହିବି।
ଆଚ୍ଛା, ଠିକ୍ ଅଛି। ତମେ ଗୋଟେ କାମ କର, ତମେ ଯୋଉଠି ଅଛ ସେଇଠି ଥାଅ। ହଁ, ମୁଁ ଏଇ ବାହାରିଲିଣି। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି। ଓକେ, ହଁ।
କ'ଣ ଚାଲିଛି? ମୋ ରାସ୍ତା କାହିଁ ଅଟକେଇଛୁ?
ତତେ ନିଜର କରିବା ପାଇଁ। ଆଉ ଏବେ ଚାଲ ମୋ ସହିତ।
ଛାଡ଼ ମୋ ହାତ।
ଥରେ ପବନ ଯା ହାତ ଧରେ, ଏତେ ସହଜରେ ଛାଡ଼େନି। ହଁ।
ଦେଖ ପବନା, ମୋ ହାତ ଛାଡ଼, ନହେଲେ କିଛି ଭଲ ହବନି, ମୁଁ କହିଦଉଛି।
ଠିକ ଅଛି, ଏବେ ତୁ ମୋ ହାତରୁ ହାତ ନେଇକି ଦେଖା। ହଁ।
ଏବେ ବୁଝିଲୁ ତ, ବିନା ପରମିଶନରେ ତନ୍ବୀର ହାତ ଧରିଲେ କ'ଣ ହବ?
ମୁଁ ବୁଝିପାରୁନି, ତାରିଣୀ ଏମିତି ଅଚାନକ ବାହାରକୁ କାହିଁ ଆସିଛନ୍ତି? କ'ଣ ହେଇଛି ତାଙ୍କର? ହେ ଭଗବାନ, ପ୍ଲିଜ୍ ମୋ ତାରିଣୀକୁ ଜଲ୍ଦି ଠିକ୍ କରିଦିଅ। ମୁଁ ତାଙ୍କୁ ଏମିତି ଜମା ବି ଦେଖିପାରିବିନି।
ତମେ ଠିକ ଅଛ ନା? ତମର କିଛି ହେଇନି ନା?
ହାଇ ଫାଇ, ତମେ?
ଏଇ, ତମ ଦୁଇ ଜଣଙ୍କର ଦେଖା ସାକ୍ଷାତ ସରିଲା, ଏବେ ଯିବା। ହଁ।
ଦେଖ ପବନା, ଜମା ବି ମୋ ସହିତ ଲାଗିବନି, ମୁଁ କହିଦେଲି, ନହେଲେ କିଛି ଭଲ ହବନି। ପବନା, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ମୁଁ ତ ଏଇ ହାଇଫାଇକୁ ଗାଳି ଦେଇଥିଲି, ଇଏ କ'ଣ ମୋତେ ଆଉ ଏ ଗୁଣ୍ଡାଠୁ ରକ୍ଷା କରିବ? ନା ନା, ଯାଉଛି ତାକୁ ସରି କହିଦେବି, ତାପରେ ଯାଇ ଇଏ ମୋତେ ୟାଠୁ ବଞ୍ଚେଇବ।
ଓଏ ହାଇ ଫାଇ, ସରି ପ୍ଲିଜ, ମତେ ୟାଠୁ ରକ୍ଷା କର ପ୍ଲିଜ।
ଏଇ, ପାଟି ବନ୍ଦ କର ଆଉ ଚୁପଚାପ ମୋ ସହିତ ଚାଲ, ଚାଲ କହୁଛି ବା।
ହାଇ ଫାଇ, ଦେଖ, ତମକୁ ସରି କହିଲି ନା, ପ୍ଲିଜ, ଏଟା ଜମାରୁ ବି ଭଲ ଲୋକ ନୁହେଁ। ମତେ ଜବରଦସ୍ତି କୁଆଡେ ନେଇକି ଯାଉଛି, ପ୍ଲିଜ।
ସିଏ କଣ ତୋତେ ରକ୍ଷା କରିବ? ଆଉ ତୋ ଭଳି ଝିଅମାନଙ୍କୁ କେହି ବି ଲୋକ ରକ୍ଷା କରିବା ପାଇଁ ଆସିବେନି। ଚାଲ ମୋ ସାଙ୍ଗରେ। ଚାଲ।
ଏଇ, ତାଙ୍କ ହାତ ଛାଡ଼।
କ'ଣ ତୋ ଇଚ୍ଛାରେ? ଆଁ?
ହଁ, ମୋ ଇଚ୍ଛାରେ କହିଲି ନା, ହାତ ଛାଡ଼ ତାଙ୍କର।
ମତେ ଲାଗୁଛି ତୋର ଗେମ୍କୁ ବଜେଇବାକୁ ପଡ଼ିବ, ତାପରେ ଯାଇକି ଆ କଥା।
ଏ ତୁଷାର ଯାଏଁ ଆସିଲେନି କ'ଣ ପାଇଁ? କଲ୍ କରିକି ଦେଖୁଛି କୋଉଠି ପହଞ୍ଚିଲେଣି।
ଏଇ, ତୋର ଆ ସହିତ ସମ୍ପର୍କ କ'ଣ? ତୁ କାହିଁ ତାକୁ ବଞ୍ଚେଇବାକୁ ଚାହୁଁଛୁ? ହଁ, ଚାଲିଯା, ତୁ ଚାଲିଯା ଏଠୁ। ତୁ କାହିଁ କାହା ପାଇଁ ମୋ ସହିତ ଲଢୁଛୁ? ହଁ, ଏଇ।
ଏ ଦୁନିଆରେ ସମସ୍ତେ ସମସ୍ତଙ୍କ ସହିତ କିଛି ନା କିଛି ସମ୍ପର୍କରେ ବନ୍ଧା ହେଇଥାନ୍ତି। ଠିକ ସେମିତି ୟାଙ୍କ ସହିତ ମୋର ଗୋଟେ ସମ୍ପର୍କ ଅଛି।
ତୁଷାର ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ମୁଁ ତ ତାଙ୍କୁ ଏଇ ଜାଗାର ଲୋକେସନ୍ ହିଁ ଦେଇଥିଲି, ହେଲେ ସେ ଗଲେ କୁଆଡ଼େ?
ଆଉ ତୋ ଭଳି ଲୋକମାନେ କେବଳ ଗୋଟେ ଭାଷା ବୁଝନ୍ତି, ଆଉ ସିଏ ହଉଛି ତୋ ଭଳି ଲୋକମାନଙ୍କ ପାଇଁ ଆଜି ଝିଅମାନେ ନିଜକୁ ସେଫ୍ ଫିଲ୍ କରିପାରୁନାହାନ୍ତି। ଆରେ ଘର ବାହାରକୁ ବାହାରିବାକୁ ଡରୁଛନ୍ତି। ତମମାନେ ସମସ୍ତେ କଣ ଭାବିଛ? ହଁ, କଣ ଭାବିଛ? ତମମାନେ କେବଳ ବଞ୍ଚିବ, ଝିଅମାନେ ନୁହଁ।
ରୁହ, ରୁହ, ରୁହ,
ଆଉ ଦିନେ ତତେ ଯଦି ଏମିତି କାମ କରିବା ଦେଖେ, ତୋତେ ପୋଲିସରେ ଦେଇଦେବି।
ହେ ଭଗବାନ, ତମ ହାତ ତ କଟି ଯାଇଛି। I am sorry, ମୋ ପାଇଁ ତମେ ଆଜି ଏମିତି।
ସରି କହିବା କିଛି ବି ଦରକାର ନାହିଁ। ତମ ଜାଗାରେ ଯିଏ ବି ଥାନ୍ତା, ତାକୁ ବଞ୍ଚେଇବା ପାଇଁ ମୁଁ ଏମିତି ହିଁ କରିଥାନ୍ତି।
ଆଚ୍ଛା, ମାନେ ସମସ୍ତଙ୍କ ସହିତ ତମେ ମତେ ସମାନ କରୁଛ?
ଆଚ୍ଛା, ମତେ ଗୋଟେ କଥା କୁହ, ତମର କ'ଣ ନର୍ମାଲ ଝିଅଙ୍କ ଭଳିଆ 2ଟା ହାତ ଆଉ 2ଟା ଗୋଡ଼ ବଦଳରେ 10ଟା ହାତ 10ଟା ଗୋଡ଼ ଅଛି କି ନାହିଁ ନା? ଆଉ ତାହେଲେ
ଏ ହାଇଫାଇ ଦେଖ, ମୋ ସହିତ ତମେ ଜମା ବି ଯୁକ୍ତି କରନି। ଆଉ ତମେ ଯୋଉ କହିଲ ସେଇପରି ପୁଅମାନଙ୍କ ପାଇଁ ଝିଅମାନେ ସେଫ୍ ବୋଲି ଫିଲ୍ କରନ୍ତିନି, ସେ କଥା ମୁଁ ଜମା ବି ଭାବେନି।
ଓହୋ, ତମେ ତାହେଲେ ଏମିତି ଭାବନି ନା? ଆଉ ତାହେଲେ ଏମିତି ହେଲ୍ପ ହେଲ୍ପ କହିକି ଦୌଡ଼ୁଥିଲ କ'ଣ ପାଇଁ? ଝାନ୍ସୀ ରାଣୀ ଭଳିଆ ଫାଇଟ୍ କଲନି?
ଦେଖ ହାଇଫାଇ,
ମୁଁ ନୁହଁ, ତମେ ଦେଖ, ଏମିତି ରାତି ଅଧରେ ଏକୁଟିଆ ଘରକୁ ବାହାରିବ ନା, ଏମିତି ଲୋକଙ୍କ ହାବୁଡ଼ରେ ପଡ଼ିବ। ତେଣୁ ଗୋଟେ କାମ କର, ଚୁପଚାପ ଚାଲ, ମୁଁ ତମକୁ ନେଇକି ତମ ଘରେ ଛାଡ଼ି ଦେଇ ଆସିବି।
କିନ୍ତୁ ମୁଁ
କହିଲି ନା, ଚୁପଚାପ ଚାଲ, ଚାଲ।
ଜେଜେମା, ମୁଁ ଦିଦିକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହିଁ, ତା ରୁମ୍ରେ ବି ନାହିଁ।
ତାରା ବ୍ୟସ୍ତ ହେବାର କିଛି ନାହିଁ, ସେ ଡକ୍ଟର ପାଖକୁ ଯାଇଛି।
ଡକ୍ଟରଙ୍କ ପାଖକୁ ଯାଇଛି, ହେଲେ ସେ ତ ମୋତେ କହିକି ଯାଇନି।
ମୋତେ କହୁଥିଲା, ବଡ଼ ମା ମୁଁ ଡକ୍ଟରଙ୍କ ପାଖକୁ ଯାଉଛି। ମୁଁ କହିଲି ମୁଁ ତୋ ସାଙ୍ଗେ ଯିବି, ହେଲେ ମୋତେ ମନା କରିଦେଲା, ନାଇଁ ମୁଁ ତୁଷାରକୁ ଡାକି ସାରିଛି।
ହେଲେ ପିଇସୀମା, ତାକୁ ତ ଏଠି ଆସିଯିବା କଥା ନା, ହେଲେ ସେ ଏଠି ଆସିନି କ'ଣ ପାଇଁ?
ମା, ଡକ୍ଟରଙ୍କ ପାଖରେ ଟିକେ ଭିଡ଼ ଥିବ, ସେଥିପାଇଁ ଲେଟ୍ ହେଇଯାଇଥିବ।
ଖୁଡ଼ି, ଦିଦି ଯୁଆଡ଼େ ଯାଏ ସେ ମୋତେ କହିକି ଯାଏ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ମୋତେ ନ କହିକି କେମିତି ଚାଲିଗଲା?
ତାରା, ଏ ଛୋଟ କଥାକୁ ନେଇ କେତେ ବ୍ୟସ୍ତ ହେବାର କ'ଣ ଦରକାର?
ଖୁଡ଼ି, ତମେ ବୁଝୁନ କ'ଣ ପାଇଁ? ଏବେ ଏବେ ଦିଦିର ଆକ୍ସିଡେଣ୍ଟ ହେଇଥିଲା, ହଁ, ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ମୁଁ ତା ପାଖରୁ ଟିକେ ଦୂରକୁ ଚାଲି ଯାଇଥିଲି ବୋଲି ଏସବୁ ହେଇଯାଇଥିଲା, କିନ୍ତୁ ଏବେ ଆଉ ନୁହଁ। ଏବେ ତାର ମୁଁ କିଛି ବି ହେବାକୁ ଦେବିନି। ମୁଁ ତାକୁ ପାଦେ ପାଦେ ଜଗିବି।
ସେଇଥିପାଇଁ ତ ମୁଁ କହୁଛି, ଆଉ ଡେରି ନ କରିକି ଯେତେ ଜଲ୍ଦି ସମ୍ଭବ ତୁ ଏ ଘରକୁ ବୋହୂ ହେଇକି ପଳିଆ, ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ୍ କଥା, ତୁ ଏଇ ଘରକୁ ବୋହୂ ହେଇ ଆସିଲା ପରେ ମୋର ଆଉ କିଛି କାମ ନାହିଁ, ମୁଁ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସିବି। ତାହେଲେ କନିକା ଦେବୀ କୁହନ୍ତୁ, କେଉଁ ଦିନ ସାହାନାଇ ବାଜିବ?
ପିସିମା, ମୋ କଥା ଛାଡ଼, ତମେ ଦିଦି କଥା ଦେଖ। ସିଏ ଯେ ଆସିଲାନି କ'ଣ ପାଇଁ ଯେ?
ତାରା, ତୁ ଟିକେ ବେଳେବେଳେ ନିଜ କଥା ଚିନ୍ତା କର। ତମେ ଦି ଭଉଣୀ ହେଲ ଦୁନିଆର ସବୁଠୁ ନିଆରା। ନିଜ କଥା ଚିନ୍ତା ନ କରି ସବୁବେଳେ ଖାଲି ପରସ୍ପର କଥା ଚିନ୍ତା କରୁଛ।
ତାରିଣୀ, କ'ଣ ହେଇଛି? ତମେ ଏଠି କାହିଁ ଡାକିଲ? ଆଉ ଏତେ ରାତିରେ ତମେ ଏଠି କ'ଣ କରୁଛ?
ତୁଷାର, ମୁଁ ତମକୁ ବହୁତ ଥର କଲ୍ କଲିଣି, ହେଲେ ତମେ କଲ୍ ହିଁ ରିସିଭ୍ କରୁନଥିଲ। ଜାଣିଛ ତୁଷାର, ମୁଁ ପୁଣି ଥରେ ମା ହେଇପାରିବି। ହଁ ତୁଷାର, ଆମର ବେବି ହବ ଆଉ ଆମ ସଂସାର ପୁଣି ଥରେ ହସି ଉଠିବ। ଡକ୍ଟର କହିଦେଲେ ବୋଲି ଆମେ କ'ଣ ତାଙ୍କ କଥାକୁ ଶୁଣିକି ରହିଯିବା ନା କ'ଣ? ନାଇଁ ତୁଷାର, ତମେ ଦେଖିବ ଡକ୍ଟରଙ୍କ କଥା ନିଶ୍ଚୟ ଭୁଲ ପ୍ରମାଣିତ ହବ ଆଉ ମୁଁ ମା ହେବି ତୁଷାର, ମୁଁ ମା ହେବି।
ତାରିଣୀ, ତମେ?
ହଁ ତୁଷାର, ଆରେ ସେ ଡକ୍ଟର କ'ଣ ଭଗବାନ? ହଁ, ସେ ଯାହା କହିବେ ସେଇଆ ହିଁ ହବ। ନାଇଁ ତୁଷାର, ମନରେ ବିଶ୍ୱାସ ଥିଲେ ନା ଅସମ୍ଭବ ବି ସମ୍ଭବ ହେଇପାରିବ ଆଉ ନିଃସନ୍ତାନକୁ ବି ସନ୍ତାନ ପ୍ରାପ୍ତି ହେଇପାରିବ। ଆଚ୍ଛା ଚାଲ, ଚାଲ ଯିବା, ଚାଲ ଚାଲ ଯିବା। ଆରେ ତୁଷାର, ତମେ ଠିଆ ହେଇ କ'ଣ ରହିଲ? ଆସ ଯିବା। ବେବି ତୁଷାର ପାଇଁ ଆମକୁ ପୁଣି ସବୁ ରେଡି କରିବାକୁ ପଡ଼ିବ ନା, ଆସ।
ଏ ତାରିଣୀଙ୍କର କ'ଣ ହେଲା ହଠାତ୍ ଏମିତି? ସେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆଉ ସେ ଏତେ କନଫିଡେଣ୍ଟ କେମିତି ଅଛନ୍ତି?
ଆରେ ତୁଷାର,
ନା, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ମତେ ଯିବାକୁ ପଡ଼ିବ।
ତାରା, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛୁ? ମୋହିନୀ ମ୍ୟାଡ଼ାମ୍ କହିଲେ ନା ତାରିଣୀ ଡକ୍ଟରଙ୍କ ପାଖକୁ ଯାଇଛି, ଆସିଯିବ ନା, ଏତେ କ'ଣ ପାଇଁ ବ୍ୟସ୍ତ ହେଉଛୁ? ଟିକେ ଚୁପ୍ ହେଇ ବସ୍।
ହେଲେ ଜେଜେମା, ମୋ ଦିଦି ଏଯାଏଁ ଆସିନି, ସେଥିପାଇଁ ମତେ ବହୁତ ଡର ଲାଗୁଛି।